ଭିଜିଲାନ୍ସ ଜାଲରେ ପୋଲିସ ବାବୁ ଡିଏସ୍ପି ଅଭିନବ ଡାଳୁଆ 30,000 ଟଙ୍କା ଲାଞ୍ଚ ନେଉଥିଲେ। କୋଇଲା ପରିବହନ କରୁଥିବା ଜଣେ ଟ୍ରକ୍ ମାଲିକଙ୍କଠାରୁ ପରିବହନ ସଂକ୍ରାନ୍ତୀୟ ମାମଲାରେ ଲାଞ୍ଚ ନେଉଥିଲେ ଅଭିନବ ଡାଳୁଆ। ଟଙ୍କା ନଦେଲେ କୋଇଲା ପରିବହନ କାରବାର ବନ୍ଦ କରିବାକୁ ଧମକ ଦେଇଥିଲେ। ଏନେଇ ଟ୍ରକ୍ ମାଲିକ ଅଗଷ୍ଟ 24 ତାରିଖରେ 15,000 ଟଙ୍କା ଲାଞ୍ଚ ଦେଇଥିଲେ। କିନ୍ତୁ ଅଭିନବ ଡାଳୁଆ ଅଧିକ ଟଙ୍କା ଦାବି କରିବାରୁ ଟ୍ରକ୍ ମାଲିକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ଲାଞ୍ଚ ଟଙ୍କା ନେଉଥିବା ବେଳେ ଆଇଆଇସି ଡାଳୁଆଙ୍କୁ ଧରିଥିଲା ଭିଜିଲାନ୍ସ। ତାଙ୍କଠାରୁ 30,000 ଟଙ୍କା ଜବତ କରାଯାଇଛି। ସେପଟେ ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ଅଭିନବ ଡାଳୁଆ।
ଜଣାପଡ଼ିବ, ଠିକରେ ଜଣାପଡ଼ିବ।
ଆଚ୍ଛା, ଆପଣ ମିଛ ଘଟଣା, ମିଛ ଘଟଣା ଫସାଇ ଦିଆଯାଇଛି।
ମିଛରେ, ମିଛରେ ଆଜ୍ଞା। ସାର୍, ଆଜ୍ଞା, ଏଇଟା ଗୋଟେ ଷଡ଼ଯନ୍ତ୍ର କରି ଫସେଇଛନ୍ତି କି? ଷଡ଼ଯନ୍ତ୍ର କରି ଫସେଇଛନ୍ତି?
ହଁ।
ସାର୍, କାହିଁକି ଏମିତି କରିଛନ୍ତି ଜାଣିଥିବେ?
ଲାଞ୍ଚ ନେଇ ଧରାପଡ଼ିବା ପରେ ଡାଳୁଆଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ ଆରମ୍ଭ ହୋଇଛି। ଢେଙ୍କାନାଳ ସଦର ଥାନାରେ ତାଙ୍କୁ ଜେରା କରୁଛି ଭିଜିଲାନ୍ସ ଟିମ୍। ଏହା ସହିତ 11 ଜଣିଆ ଟିମ୍ 8ଟି ସ୍ଥାନରେ ଚଢ଼ଉ କରୁଛି। ତାଙ୍କ ଅଫିସ, ସରକାରୀ ବାସଭବନ ସହିତ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ପୈତୃକ ଘର ବାଲେଶ୍ୱର ମେଘଡମ୍ବରୁ ଅଞ୍ଚଳରେ ମଧ୍ୟ ଚାଲିଛି ଚଢ଼ଉ। ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ତଥା ଜରୁରୀ କାଗଜପତ୍ର ଯାଞ୍ଚ ଚାଲିଛି। ନିକଟରେ ଡିଏସ୍ପି ପଦକୁ ପଦୋନ୍ନତି ପାଇଥିଲେ ଅଭିନବ ଡାଳୁଆ। କିଛିଦିନ ମଧ୍ୟରେ ସେ ରାଉରକେଲାରେ ଡିଏସ୍ପି ଭାବେ ଯୋଗ ଦେବାର ଥିଲା। ଏହା ପୂର୍ବରୁ ତାଙ୍କୁ ଲାଞ୍ଚ ମାମଲାରେ ଭିଜିଲାନ୍ସ ଧରିଛି। ଢେଙ୍କାନାଳରୁ ଅଥୟ ସାହୁ ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।